ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମେଥି ପରଟା କରିକି ଦେଖେଇବି, ମେଥି ଶାଗର ପରଟା। ସେଥିପାଇଁ ମୁଁ ଏମିତି ଦୁଇଟା ଶାଗ ବିଡ଼ା ନେଇଛି, ତାକୁ ଏମିତି ବାଛି ଦେଇଛି ଆଗରୁ, ବାଛିକି କାଟିକି ଏମିତି ଛୋଟ ଛୋଟ ରଖିଛି। ଏଇରକମ ଶାଗଟାକୁ ବାଛିବେ, ବେଶୀ ଡାଙ୍ଗ ଦେବେନି। ଯୋଉଗୁଡ଼ା ଡାଙ୍ଗ ଗୁଡ଼ା ଦେଖିବେ କଷି ଥିବ, ମାନେ ନରମ ସଫ୍ଟ ଥିବ, ସେଇଗୁଡ଼ା ପକେଇବେ। ସେଇଭଳିଆ ସବୁ ମୁଁ ବାଛିକି ଆଗରୁ, ବ୍ଲଗଟା ବଡ଼ ହେଇଯିବ ବୋଲି ଆଗରୁ ମୁଁ ବାଛିକି ତାକୁ ଧୋଇକି କାଟିକି ରଖିଛି। ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି ଆଉ ଖଣ୍ଡେ 1 ଇଞ୍ଚର ଅଦା ନେଇଛି। ବୁଟ ଡାଲିକି ପୁରା ସ୍ମୁଥ୍ ବାଟିଦେବା। ମୁଁ ବୁଟ ଡାଲି 4 ଘଣ୍ଟା ହେଲାଣି ପକେଇଛି। 4 ଘଣ୍ଟା ପରେ ଦେଖନ୍ତୁ ଭିଜି ଯାଇଛି। ଅଦାଟା ଟିକେ ଛୋଟ କାଟିକି ଦେବା, କାଟିକି ଦେଲେ କାଟିବା ପାଇଁ। ମୁଁ ଆପଣଙ୍କୁ ବାଟିକି ଦେଖଉଛି। ଆଉ ଏକାଥରେ ପାଣି ଦେବେନି, ପାଣି ମୁଁ ଜମା ପାଣି ଦେଇନି, ଦରକାର ହେଲେ ଅଳ୍ପ ପାଣି ଦେବି। ମୁଁ 6 ଚାମଚ ଦେଇଥିଲି, ପୁଣି 3 ଚାମଚ ଦେଲି, 9 ଚାମଚ ପାଣି ଦେଇଛି। ଦେଖନ୍ତୁ ପୁରା ସ୍ମୁଥ୍ ହେଇଗଲାଣି। ଏଇଭଳିଆ ସ୍ମୁଥ୍ ବାଟିବେ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ମୁଁ ଗ୍ୟାସ୍ ଲଗେଇ ଦେଇକି କଢ଼େଇଟା ବସେଇଛି। କଢ଼େଇଟା ଗରମ ହେଲେ ଗୋଟେ ସ୍ପୁନ୍ ମୁଁ ରିଫାଇଣ୍ଡ ଅଏଲ୍ ଦେଇଛି। ଦେଇକି କାଟିକି ଯେଉଁ ମେଥି ପତ୍ର ରଖିଥିଲି ତାକୁ ଦେଇଦେବା, ତାକୁ ଟିକେ ଘାଣ୍ଟି ଦେବା। ହାଇ ଜାଳରେ କରିବେ, ଫୁଲ ଜାଳରେ। ପାଣି ଗଲା ପର୍ଯ୍ୟନ୍ତ ମେଥିଟାକୁ ଇଏ କରିଦେବା। ବେଶୀ ଇଏ ବସେଇକି ଇଏ କରିବେନି, ପିତା ଲାଗିବ। ଜମା ଜାଳ ସ୍ଲୋ କରିବେନି, ପିତା ହେଇଯିବ ମେଥି। ଆଉ ଘୋଡ଼େଇବେନି ବି, ଏମିତି ଢାଙ୍କୁଣୀ କାଢ଼ିକି କରିବେ, କଭର ଦେବେନି। ମରିଗଲାଣି ପାଣି, ଏବେ ବନ୍ଦ କରିଦେବା। ବେଶୀ ଭାଜିଲେ ପିତା ଲାଗିବ, ବନ୍ଦ କରିଦେବା। ନେକ୍ସଟ ଷ୍ଟେପକୁ ଯିବା। ଶାଢ଼ୀଟା କରିଦେବା, ବୁଟ ଡାଲିଟାକୁ ବି ଦେଇଦେବା ତା ଦେହରେ। ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ମୁଁ ଦେଇଛି ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଦେଇଛି ମୁଁ ଧନିଆ ଗୁଣ୍ଡ, ସାମାନ୍ୟ ହଳଦୀ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଗୋଳେଇ ଦେବା ଏମିତି। ଆଉ ଗୋଟେ ସ୍ପୁନ୍ ତେଲ ଦେଇଦେବା। ଗୋଟେ ସ୍ପୁନ୍ ମୁଁ ଦେଇଥିଲି, ପୁଣି ଗୋଟେ ସ୍ପୁନ୍ ଦେଲି। ଖାସ୍ତା ଟିକେ ହବ ପରଟା କଲେ, ସେଥିପାଇଁ ମୁଁ ତେଲଟା ଦେଲି ପଛରେ। ବର୍ତ୍ତମାନ ଅଟା ଆଡ଼୍ କରିଦେବା। ଅଟାରେ କରିବେ, ଆପଣ ଚାହିଁକି ମଇଦାରେ ବି କରିପାରିବେ, ମୁଁ କିନ୍ତୁ ଅଟାରେ କରିବି। ମୁଁ ଯେଉଁ ଗ୍ରାଇଣ୍ଡରରେ ଲାଗିଥିଲା, ମୁଁ ସେଥିରେ ଟିକେ ପାଣି ଦେଇ ଦେଇଛି, ତାକୁ ଧୋଇଦେବି। ଚଟୁଟାରେ 4 ଚଟୁ ଅଟା ଲାଗିଲା ଗୋଟେ କପ୍ ବୁଟ ଡାଲି। ମେଜରମେଣ୍ଟ କପ୍ରେ ମୁଁ ବୁଟ ଡାଲି ଭିଜେଇଥିଲି। ଟିକେ ସମୟ ରଖିକି ତାପରେ ବେଲି ରେଷ୍ଟ ଦେଇଦେବା ଟିକେ, ତାପରେ ମୁଁ ବେଲିଲି।
15 minutes later.
ଦର୍ଶକ ବନ୍ଧୁ, ଏବେ ବେଲିବା, ଆଉ ଟିକେ ଖାଲି ଚକଟିଦେବା। ଅଟାରେ ବେଲିବେ। ମୁଁ ସ୍କୋୟାର ପରଟା କରିବି।
ସାମାନ୍ୟ ସାମାନ୍ୟ ତେଲ ଟିକେ ଉପରୁ ମାରିଦେବା। ଦୁଇଟାକୁ ବେଲି ଦେବା, ତାପରେ ଯିବା ଗ୍ୟାସ୍ ପାଖକୁ। ଯିବା ପ୍ୟାନ୍ ପାଖକୁ। ପ୍ୟାନ୍ ତାତିଗଲାଣି ତାୱାଟା। ମୁଁ ଆଇରନ୍ ତାୱାରେ କରିମି। ତେଲ ଦେଇଦେବା। ଆପଣ ଚାହିଁବେ ଯଦି ବି ଲାଲ ନ କରିକି ବି ସେକି ପାରିବେ। ମୁଁ ଟିକେ ଲାଲ ଲାଲ କରିବି। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ମେଥି ପରଟା। ଆର ବାସ୍ନା ବହୁତ ବଢ଼ିଆ ଆସୁଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ଯେତେବେଳେ ଖାଇବେ ନା, ଗରମ ଗରମ କରିକି ଖାଇବେ, ଭଲ ଲାଗିବ। ଆଉ ଥଣ୍ଡା ବି ଭଲ ଲାଗେ, କିନ୍ତୁ ଗରମଟା ବେଶୀ ଭଲ ଲାଗେ। ଆ ସାଙ୍ଗରେ ପିଆଜ ଦେଇକି ଆଉ ଆଚାର ଦେଇକି ବି ଖାଇପାରିବେ। ମୁଁ ତ ଆଜି ଅଁଳା ଆଚାର ଦେଇକି ଖାଇବି। ଆଉ ଦେଖନ୍ତୁ କେମିତି ଫର୍ଦ ଫର୍ଦ ବି ବାହାରୁଛି। ତା ଭିତରଟା ଦେଖନ୍ତୁ, ଆଉ ବହୁତ ସ୍ମୁଥ୍ ବି ହେଇଛି। ଦେଖନ୍ତୁ, ବହୁତ ସ୍ମୁଥ୍ ବି ହେଇଛି। ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।